ସରକାରଙ୍କ ମାଳମାଳ ଯୋଜନା କାହା ପାଇଁ? ଏ ଖବର ଶୁଣିଲେ ଆପଣଙ୍କୁ ଲାଗିବ ବୋଧେ କିଛି ଅଯୋଗ୍ୟଙ୍କ ପାଇଁ ବଳି ପଡ଼ୁଛନ୍ତି ପ୍ରକୃତ ହିତାଧିକାରୀ। ମିଳୁନି କୌଣସି ସରକାରୀ ସୁବିଧା। ଭାଗ୍ୟକୁ ଆଦରି ଅତିବାହିତ ହେଉଛି ନିରୀହ ଆଦିବାସୀ ଗରିବ ଲୋକଙ୍କ ଜୀବନ। ଏଭଳି ଏକ ଦୁଃଖଦ ଓ ହୃଦୟ ବିଦାରକ ଖବର ଆସିଛି କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକ ଗୋତାମୁଣ୍ଡା ପଞ୍ଚାୟତ ବାଞ୍ଜିକୋଟ ଗାଁରୁ। 5 ବର୍ଷର ରଞ୍ଜିତା ଗୋପାଳ ସରକାରଙ୍କ ସୁବିଧାରୁ ଅଲୋଡ଼ା ହୋଇ ପଡ଼ି ରହିଛି। ସତରେ କ'ଣ ଏ ଦିବ୍ୟାଙ୍ଗ ଝିଅକୁ ଦେଖିଲେ ସରକାରଙ୍କର ଟିକେ ଦୟା ହେବନି? ମନେ ମନେ ରଞ୍ଜିତା ଭାବୁଥିବ, ମୁଁ ବି ସ୍କୁଲ ଯାଇଥାନ୍ତି, ପାଠ ପଢ଼ିଥାନ୍ତି, ସାଙ୍ଗମାନଙ୍କ ସହ କେତେ ଯେ ଖେଳିଥାନ୍ତି, ମୁଁ ଦୁଷ୍ଟାମି କରିଥାନ୍ତି, ଅଳି ବି କରିଥାନ୍ତି, କିନ୍ତୁ ଏସବୁ ଏକ ସ୍ୱପ୍ନ ମୋ ପାଇଁ। ଭଗବାନ ଜନ୍ମ ଦେଇଛନ୍ତି ସତ, କିନ୍ତୁ ଦିବ୍ୟାଙ୍ଗ ଭାବେ। ଯେଉଁଠି ଓଳିଏ ଖାଇବା କଷ୍ଟକର, ସେଠି ବାପା ମା ଚିକିତ୍ସା କେମିତି କରିବେ? ଏ ଦୁଃଖଭରା କାହାଣୀ ହେଉଛି କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକ ଗୋତାମୁଣ୍ଡା ପଞ୍ଚାୟତ ବାଞ୍ଜିକୁଟ ଗାଁର 5 ବର୍ଷୀୟ ରଞ୍ଜିତାଙ୍କର। ବିଛଣାରେ ପଡ଼ି ପଡ଼ି ଦିନ କାଟୁଛନ୍ତି।
ଭାନୁମତି ହଇ ବାଞ୍ଜିକୋଟ। ଓଇ ଡକ୍ଟରଖାନା ନେଲା କେ ତ ଫ୍ରିଜରେ ରଖିଦେଲା, କାନ୍ଦି ପାରେ ବେଲା କେ ରଖିଦେଲା କେ ତ ବିକଲାଙ୍ଗ କରାହେଇଛି। ଅଙ୍ଗନବାଡ଼ି ସେଣ୍ଟର ଯାଏସି ଯେ ବନ୍ଦ କରିଦେଲେ, 5 ବର୍ଷ ପୁରଲା ବୋଲି କରି ନାହିଁ କହିଲା। ଏବେ ଡିମାଣ୍ଡ ଅଛି, ହାତୀ ଗୋଟେ ମିଲୁ, ଘର ଘରା ଗୋଟେ ମିଲୁ, ଆର୍ ରେସନ କାର୍ଡ ଗୋଟେ ମିଲୁ, ଆର୍ ଏଇ ଏମିତି ଠେଲା ଗାଡ଼ି ପରାଟା ମିଲୁ, ତାକେ ବସିକର ପେଲଗି ପେଲଗି ବୁଲବାର କେ ବୋଲିକରି ଏତିକି ଚାହୁଁଛୁ।
ମୋ ପ୍ରଧାନ ବିଭାଗ ସମାଜସେବୀ, ବିର୍ସା ଆମ୍ବେଦକର ଫୁଲେ ସଚେତନ ସଂଘର ସଭାପତି ମଧ୍ୟ। ରଞ୍ଜିତା ଗୋଟିଏ ନିରୀହ ଦିବ୍ୟାଙ୍ଗ, ତାଙ୍କର ପାଖେ ଦିବ୍ୟାଙ୍ଗ ସାର୍ଟିଫିକେଟ୍ ବି ଅଛି। ସରକାରକେ ସେ ବାରମ୍ବାର ଅନୁରୋଧ କରୁଛନ୍, ପ୍ରଶାସନକେ, ଆମର ପଞ୍ଚାୟତ ଅଧିକାରୀମାନଙ୍କୁ ମଧ୍ୟ ଆପତ୍ତି ଅଭିଯୋଗ କରୁଛନ୍, କିନ୍ତୁ ଗୁହାରି ଶୁଣିବାର ନାହିଁ।
ଏ ବାବଦେ କାହାକେ କହିଛ କେଁ?
ଦେଖ, ଅନେକ ଥର ନାକି ଆପତ୍ତି ଅଭିଯୋଗ କରାଯାଉଛି। ଆମେ ଗ୍ରିଭେନ୍ସରେ ବି ଦେଉଛୁ, ସିଏମ୍ ଗ୍ରିଭେନ୍ସରେ ବି ଦେଉଛୁ, କଲେକ୍ଟରକୁ ବି ଦେଉଛୁ, କିନ୍ତୁ କହୁଛନ୍ ଖାଲି ଭାଷଣବାଜିରେ ଡିଣ୍ଡିମ ପିଟୁଛନ୍ ଯେ ଆମେ ଲୋକଙ୍କର ସରକାର, ଲୋକଙ୍କ ପ୍ରଶାସନ ବୋଲିକରି। କିନ୍ତୁ ଅଧିକାରୀମାନେ ଦେଖ, ଏବେ ଏମିତି କେସ୍ ଅଛି, ବହୁତ ଗୁଡ଼ା କେସ୍ ଅଛି ଯେନ୍ଟାକି ନିରୀହମାନଙ୍କୁ ସେନୁ ବୋଲେ ଏକ୍ସକ୍ଲୁଡ଼ କରିଦେଉଛନ୍, ସେ ମେନ୍ ଷ୍ଟ୍ରିମ୍କେ ଆଣି ନାଇଁ ପାରବାର୍। ଯେନ୍ ଅଧିକାରୀ ମାନେ ଅଛନ୍, କର୍ମଚାରୀ, ତାଙ୍କର ରେସ୍ପନ୍ସିବିଲିଟି ହେଉଛି, ସରକାର ପଠାବା କଥା ଅଧିକାରୀମାନଙ୍କୁ ଯେ ଗ୍ରାଉଣ୍ଡ ଜିରୋକେ ଯାଅ, କାଣା କାଣା ଇସ୍ୟୁ ଅଛି ବୋଲିକରି। ଆଉ ଯେନ୍ ଯୋଜନା ଖାଲି ନାକି ସରକାର ଖାଲି ଯୋଜନା ନା କି ଖାଲି ନାକି ପେପରରେ କାଗଜରେ କରିଦେଲେ ନାଇଁ କାମ ଦିଏ। ଆମର ଡିମାଣ୍ଡ ଅଛି ଯେ ଯେହେତୁ ସେ ଜଣେ ଦିବ୍ୟାଙ୍ଗ, ତାଙ୍କୁ ସରକାରଙ୍କ ତରଫରୁ 3500 ଟଙ୍କା ଯେନ୍ ଭତ୍ତା ଅଛି, ଭତ୍ତା ମିଲୁ, ଅନ୍ତ୍ୟୋଦୟ କାର୍ଡ଼ ବ୍ୟବସ୍ଥା, ହ୍ୱିଲ୍ ଚେୟାର ଆଉ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ବ୍ୟବସ୍ଥା କର, ଏତିକି ଆମର ଡିମାଣ୍ଡ।
ଗରିବ ବାପା ମା ରଞ୍ଜିତାଙ୍କର ଏଭଳି ଅବସ୍ଥାକୁ ନେଇ ଚିନ୍ତିତ। ଚିକିତ୍ସା ପାଇଁ ଅନେକ ମେଡିକାଲକୁ ନେଇ ଟଙ୍କା ବି ସରିଲାଣି, କିନ୍ତୁ କୌଣସି ସୁଫଳ ମିଳୁନି। ଏପଟେ ସରକାରଙ୍କ ପକ୍ଷରୁ କୌଣସି ସହାୟତା ମିଳୁନି। ସରକାରଙ୍କ ଦ୍ୱାରା ମିଳିଥିବା ଦିବ୍ୟାଙ୍ଗ ଭତ୍ତା ବି ପାଇପାରୁନାହାନ୍ତି ରଞ୍ଜିତା। ନା ମିଳୁଛି ଦିବ୍ୟାଙ୍ଗ ସାଇକେଲ, ନା ଘର ଅଛି, ନା ଚାଉଳ ମିଳୁଛି। ଏପଟେ ରଞ୍ଜିତା ସମ୍ପୂର୍ଣ୍ଣ ବିକଳାଙ୍ଗ କହିଛନ୍ତି ପରିବାର ଲୋକେ। ନିରୀହ ଆଦିବାସୀ ପରିବାର ଝିଅର ସଫଳ ଚିକିତ୍ସା ପାଇଁ ସରକାରଙ୍କୁ ନିବେଦନ କରିଛନ୍ତି। କିଛି ସହାୟତା ମିଳିଲେ ଝିଅ ଭଲ ଜୀବନଟିଏ ପାଇପାରିବ ବୋଲି ଆଶା ରଖିଛନ୍ତି ପରିବାର ଲୋକେ। ତା ସହ ଝିଅକୁ ଯାହା ଯାହା ସରକାରୀ ସୁବିଧା ମିଳିବା କଥା ଦାବି କରିଛନ୍ତି ଗ୍ରାମବାସୀ ଓ ପରିବାର ଲୋକେ।
ମୋର୍ ନାଁ ଦେବାନନ୍ଦ ଗୋପାଲ ଆଜ୍ଞା। ହଁ, ମୁଇଁ ତାର୍ ବାପା ଏ, ବାଞ୍ଜିକୋଟ। ଅସୁବିଧା ବେଲେ ତ ଆଜ୍ଞା ଦେଖ, ସେ ଛୁଆ ତ ହସ୍ପିଟାଲ ନେଇ ଗଲୁ, ହସ୍ପିଟାଲ ନେ ଛୁଆ ହେଲା ଧାପକେ କାନ୍ଦି ନି ପାରଲା ବୋଇଲେ, କାନ୍ଦି ନି ପାରଲା ବୋଇଲେ କି ଆଜ୍ଞା ଫ୍ରିଜ୍ ନେ ଟିକେ ରଖିଦେଲୁ। ଫ୍ରିଜ୍ରେ ରଖିଲୁ ତ ଆଜ୍ଞା ବିକଲାଙ୍ଗ ହେଇଗଲା। 6 ବର୍ଷ ହେଲାନ। ହଏ ଆଜ୍ଞା, ଏମିତି କହୁଛୁ ତ ଆଜ୍ଞା, ଏଜ୍ ଏଜ୍ ଖେଲ ଖେଲ ବୋଲନି ତ ହବା ହବା ବୋଲୁଛ ତ ଆଜ୍ଞା, କିଏ କିଏ ହଉଛି ଯେ ଏବେ ଆର୍ ମୁଇଁ କିଛିଟା ନାଇଁ ଚାହବା ନା ଆଜ୍ଞା। ଏ ଛୁଆକେ ଯେନ୍ତା କି ତାର୍ ଲାଗି ଭତ୍ତା ଗୋଟେ ହଉ, ଆରେ ତମର ରେସନ କାର୍ଡ଼ ପରଟା ଗୋଟେ ହଉ, ଘର ଗୋଟେ ହଉ, ଆର୍ ରିକ୍ସା ଗାଡ଼ି ଗୋଟେ ମିଲୁ, ଏତ୍କି ମୋର୍ ଡିମାଣ୍ଡ ନାଇଁ।
ମୋ ନାଁ ହରିହର ରାଉତ, ବିର୍ସା ଆମ୍ବେଦକର ଫୁଲେ ସଂଗଠନର ସହ ସମ୍ପାଦକ। ଆପଣ ଯେ ଭଉଣୀ ଅଛନ୍ତି ରଞ୍ଜିତା ଗୋପାଳ, ଯେ ଆପଣ ଦେଖୁଥିବେ ସାର୍, ତାଙ୍କର ପରିସ୍ଥିତି କେମିତି ଅଛି। ତାକୁ ଅତି ଶୀଘ୍ର ଯେନ୍ ପେନ୍ସନ୍ କି ଅଛି ଭତ୍ତା, ତାକୁ 3500 ଅତି ଶୀଘ୍ର ଦିଆଯାଉ। ଆଉ ଆପଣ ଦେଖୁଥିବେ ଘର ବି ନାହିଁ, ତାଙ୍କୁ ଅତି ଶୀଘ୍ର ଘର ବି ଦିଆଯାଉ, ପ୍ରଧାନମନ୍ତ୍ରୀ ଆବାସ ଯୋଜନା। ଆଉ ଯେ ରେସନ କାର୍ଡ଼ ଅଛି ତାକୁ ଅନ୍ତ୍ୟୋଦୟରେ ସାମିଲ କରାଯାଉ। ଆଉ ଗୋଟେ ଅଛି କେମିତି ହ୍ୱିଲ୍ ଚେୟାର ବି ଦିଆଯାଉ। ଅନୁରୋଧ ସରକାର ଓ ପ୍ରଶାସନକୁ ଅତି ଶୀଘ୍ର ଦିଆଯାଉ।
ମୋ ନାଁ ହେମନ୍ତ ମାଝୀ, କୋକସରା ଜୋନ୍ 1ର ଜିଲ୍ଲା ପରିଷଦ ପ୍ରାର୍ଥୀ ଅଛେ। ଆଉ ଆପଣଙ୍କର କଳିଙ୍ଗ ଟୁଡେ ଯେହେତୁ ମୋର ଜୋନ୍ରେ ଆସିକରି ନ୍ୟୁଜ୍ କଭରେଜ କରିছে, ସେଥିର୍ଲାଗି ଆପଣ ଚ୍ୟାନେଲ୍କେ ଧନ୍ୟବାଦ ଓ ଶୁଭେଚ୍ଛା। ନିଶ୍ଚିତ ଭାବେ ଏଇଟା ଗୋଟେ ବହୁତ ଦୁଃଖଦାୟକ କଥା ଆଉ ପରିତାପର ବିଷୟ ଯେ ବର୍ତ୍ତମାନ ଡବଲ ଇଞ୍ଜିନ୍ ସରକାର ଚାଲିଛି। ଆଉ ଡବଲ ଇଞ୍ଜିନ୍ ସରକାର ଗୋଟେ କଥାରେ ବାହୁସ୍ଫୋଟ ମାରିବାରେ ମାହିର। ତ ଯେନ୍ ଦିନୁ ଇ ଡବଲ ଇଞ୍ଜିନ୍ ସରକାର ଓଡ଼ିଶାରେ ଶାସନ କଲା, ସେ ସମୟରୁ ଉପାନ୍ତ ଅଞ୍ଚଳର ଯେତେ ବି ଗରିବ, ଖଟିଖିଆ ତଥା ବିକଳାଙ୍ଗ, ବିଧବା ମାନେ ସବୁବେଳେ ଉପେକ୍ଷିତ ହେଇକିନା ରହୁଛନ୍। ଯେହେତୁ ବିଗତ ସରକାର ସମୟରେ ବିଧବା ଲୋକର ଅନଲାଇନ୍ କରିବା ପରେ ୱିଦିନ୍ ୱାନ୍ ମନ୍ଥ ଭିତରେ ଭତ୍ତାଟା ପାଇପାରୁଥିଲେ, ବର୍ତ୍ତମାନର ସରକାର ସମୟରେ ବିକଳାଙ୍ଗ ଲୋକର ଅନଲାଇନ୍ କରିବା ସତ୍ତ୍ୱେ ବି ଅଫିସର ଭିଜିଟ୍ ନି କରବା ସେ ଗ୍ରାଉଣ୍ଡକେ, ସେ ଘରକେ, ଯେ ସେ ବିକଳାଙ୍ଗଟା ପ୍ରକୃତରେ କିଭଳିଆ ଭାବେ ବଞ୍ଚି ପାରୁଛି, ତାକେ ସରକାରର ସହାନୁଭୂତି ଆବଶ୍ୟକ ଅଛି କି ନି, ସେଟା ଜାଣବା ଲାଗି କୌଣସି ହାଲତରେ ଚେଷ୍ଟା ନି କରବା। ନିଶ୍ଚିତ ଭାବେ ମୁଇଁ ଏଇ କଥାକେ ନେଇକିନା ବହୁତ ଦୁଃଖିତ ଯେ ବର୍ତ୍ତମାନର ସରକାର ଇ ଭଳିଆ ସ୍ଥିତିରେ ଅଛେ ଯେ ବିକଳାଙ୍ଗକେ ବି ଭତ୍ତା ନି ଦେଇପାରୁଛେ। ୟାର ଲାଗି ଆଗାମୀ ଦିନରେ ମୁଇଁ ଗୋଟେ ଜନ ଆନ୍ଦୋଳନର ଧାରଣା ନେଇକିନା ରାଜରାସ୍ତାକେ ଉତରବାର ଲାଗି ବାଧ୍ୟ ହେବି।
ତେବେ ଦେଖାଯାଉ ଖବର ବାଜିଲା ପରେ କେତେ ତତ୍ପର ହୋଇଉଠୁଛି ବିଜେପି ସରକାର। କଳାହାଣ୍ଡିରୁ ଉଦିତ ନାରାୟଣ ଠାକୁରଙ୍କ ରିପୋର୍ଟ, କଳିଙ୍ଗ ଟୁଡେ ଲାଇଭ୍।